ଦୁଷ୍କର୍ମୀଙ୍କୁ 20 ବର୍ଷ ଜେଲ୍ ଦଣ୍ଡାଦେଶ। ତିର୍ତ୍ତୋଲ ଥାନା ଅଞ୍ଚଳରେ 2016ରେ ଏକ ନାବାଳିକା ଦୁଷ୍କର୍ମ ମାମଲାରେ ଦଣ୍ଡାଦେଶ ଶୁଣାଇଛନ୍ତି ଜଗତସିଂହପୁର ଜିଲ୍ଲା ଫାଷ୍ଟଟ୍ରାକ୍ ସ୍ୱତନ୍ତ୍ର ପକ୍ସୋ କୋର୍ଟ। ଦୁଇ ଅଭିଯୁକ୍ତ ମଇନ ବାବା ଓରଫ ଅକ୍ଷୟ ଦାସ ଓ ତାର ସହଯୋଗୀ ପ୍ରଭାତ ମଲ୍ଲିକକୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହ 30,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଜରିମାନା ଅନାଦେୟ ଅଧିକ 9 ମାସ ଜେଲ୍ ଦଣ୍ଡ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ପୀଡ଼ିତାଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 2016ରେ ତିର୍ତ୍ତୋଲ ଅଞ୍ଚଳର ନାବାଳିକାଙ୍କର ରୋଗ ଭଲ କରିଦେବାକୁ କହି ଝଡ଼ାଫୁଙ୍କା ଆଳରେ ବନ୍ଦ କୋଠରୀରେ ଦୁଷ୍କର୍ମ କରିଥିଲେ ଦୁଇ ଅଭିଯୁକ୍ତ।
ସେ ଏକ ଗୁଣି ଗାରେଡ଼ି ଜାଣନ୍ତି। ଗୋଟିଏ ନାବାଳିକା ପୀଡ଼ିତାକୁ ସେ ଯାଇକିରି ଗୁଣି ଗାରେଡ଼ି ଝାଡ଼ିବା ପାଇଁକି ତାକୁ ଡାକିଥିଲେ। ଏହି ସମୟରେ ସେ ତାକୁ ବନ୍ଦ ଘରେ ଦୁଷ୍କର୍ମ କରିଥିଲେ ଏବଂ ତାର ଆଜି ଯେଉଁ କେସ୍ ହେଇଥିଲା, ସେ କେସ୍ରେ ଦୁଇ ଜଣଙ୍କୁ 60 20 ବର୍ଷ ସଶ୍ରମ କାରାଦଣ୍ଡ ଦେଇଛନ୍ତି ଏବଂ ତାର ଅନାଦାୟ 9 ମାସ ଜେଲଦଣ୍ଡ ମଧ୍ୟ ସେ ଭୋଗିବେ। ଭିକ୍ଟିମ୍ କମ୍ପେନସେସନରେ 10 ଲକ୍ଷ ଟଙ୍କା କୋର୍ଟ ଆୱାର୍ଡ଼ କରିଛନ୍ତି ଏବଂ ସେ ଡିଏଲ୍ଏସ୍କୁ ଡିରେକ୍ସନ୍ ଦେଇଛନ୍ତି, ସେ ତାଙ୍କର କମ୍ପେନସେସନ୍ ଭିକ୍ଟିମ୍କି ପେମେଣ୍ଟ କରିବେ।